5ଟି ସଚିବଙ୍କର ବାଲେଶ୍ୱର ଗସ୍ତ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ କଲା ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ। ଗତ ଜୁନ୍ 22-23 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପରିପ୍ରେକ୍ଷୀରେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ 5ଟି ସଚିବଙ୍କର ଗସ୍ତ ଓ କଲେଜ ସଂକ୍ରାନ୍ତରେ ସରକାର ତଥା ଶିକ୍ଷା ବିଭାଗ ନିକଟରୁ ଛଅଟି ସ୍ପଷ୍ଟୀକରଣ ମଗାଯାଇଛି। ପ୍ରଥମ ପ୍ରଶ୍ନ, ଛାତ୍ର କଂଗ୍ରେସ ନେତାମାନଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ କେଉଁ କାରଣରୁ ନଜରବନ୍ଦ ରଖିବା? ଦ୍ୱିତୀୟ ପ୍ରଶ୍ନ, କେଉଁ ନୋଟିସ୍ ବଳରେ କଲେଜ ଛାତ୍ରଛାତ୍ରୀମାନଙ୍କ ସହ ନୋସି ବିଜନେସ୍ ପାର୍କରେ କନଫରେନ୍ସ କରାଇବା? ତୃତୀୟ ପ୍ରଶ୍ନ, ଯୋଗାଇ ଦେଇଥିବା 5000 କଲେଜ ପିଲାଙ୍କ ଖର୍ଚ୍ଚ ଭାର କେଉଁ ବିଭାଗ ବହନ କରିଥିଲା? ଚତୁର୍ଥ ପ୍ରଶ୍ନ, 5ଟି ସଚିବଙ୍କର କେଉଁ ଅଧିକାରରେ କଲେଜ ପିଲାଙ୍କୁ ଡକାଇ କନଫରେନ୍ସ କରାଇବା? ପଞ୍ଚମ ପ୍ରଶ୍ନ, ବାଲେଶ୍ୱରର ବହୁ ଦିନରୁ ଦାବି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାକୁ ଅବହେଳା କରିବା। ଷଷ୍ଠ ପ୍ରଶ୍ନ, ଜିଲ୍ଲାର ବିଭିନ୍ନ ବ୍ଲକରେ ଶହ ଶହ ଶିକ୍ଷକ ପଦ ଖାଲିକୁ ପୂରଣ ନ କରିବା। ଏହିଭଳି ଛଅଟି ପ୍ରଶ୍ନ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ ଜୀବନ ମହାପାତ୍ର, ସୌରଭ ବେହେରା, ଶାନ୍ତନୁ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ।
ଅସୁବିଧା ନାହିଁ। କିନ୍ତୁ ନା ସିଏ ମୁଖ୍ୟମନ୍ତ୍ରୀ, ନା ସିଏ କେଉଁ ବିଭାଗର ମନ୍ତ୍ରୀ, ତାଙ୍କ ପାଇଁ ଛାତ୍ର କଂଗ୍ରେସର ନେତାମାନେ ଘରେ ନଜରବନ୍ଦୀ ହେବେ 24 ଘଣ୍ଟା ଧରି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିଏ ନଜରବନ୍ଦୀ କଲା?
ପୋଲିସ ପ୍ରଶାସନ କଲା। ଏବଂ ମୁଁ ତ ଦୁଃଖିତ, ସେମାନେ ଏତେ ଚିନ୍ତିତ ଥିଲେ 5ଟି ସଚିବଙ୍କ ପାଇଁ, ମତେ ଯେମିତି ଲାଗୁଥିଲା ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ପ୍ରେସ୍ ମିଟ୍ରେ କୁହାଯାଇଥିଲା କି ଛାୟା ମୁଖ୍ୟମନ୍ତ୍ରୀ। ଆମେ ରିଏଲାଇଜ କଲୁ କି ହଁ, ସତରେ ସେ ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଏତେ ସବୁ ପ୍ରିପାରେସନ ହେଇଥିଲା।
ଦାବି କ'ଣ କରିବେ? ଆପଣଙ୍କୁ ନଜରବନ୍ଦୀ କରାଗଲା, ଚାଲିଗଲେ, ଆପଣମାନେ ବାହାରି ଆସିଲେ, ଏବେ ଦାବି କ'ଣ କରିବେ?
ଦାବି ଆମର ଅଛି, ଛାତ୍ରଙ୍କର ଇସ୍ୟୁ ଯାହା ଥିଲା ତା ମେମୋରାଣ୍ଡମ୍ ତ ଗ୍ରହଣ କଲେନି, ସେ ତାଙ୍କ ମନ କଥା କହିକି ପଳେଇଗଲେ ନସିରି 5000 ପିଲାଙ୍କୁ ଡାକିକିନା। ସେଇ ଯେଉଁ ଦାବି ଅଛି ଆମର, ଯେଉଁ ପାଞ୍ଚଟା ଛଅଟା ଦାବି ଅଛି, ସେ ଦାବି ଯଦି ପୂରଣ ନ ହୁଏ, ରାଜରାସ୍ତାକୁ ଛାତ୍ର କଂଗ୍ରେସ ଓହ୍ଲାଇବ।
ଗତ 22-23 ତାରିଖ ଦିନ ଯେଉଁ 5ଟି ସଚିବ ବାଲେଶ୍ୱର ଗସ୍ତରେ ଆସିଥିଲେ, ତା ଭିତରେ ଗୋଟେ ନୋସି ବିଜନେସ୍ ପାର୍କରେ 22 ତାରିଖ ଦିନ କଲେଜ ପିଲାମାନଙ୍କୁ ନେଇ ଗୋଟେ କନଫରେନ୍ସ ରଖିଥିଲେ। ସେ କନଫରେନ୍ସରେ ଜିଲ୍ଲାର ପାଖାପାଖି ଜଳେଶ୍ୱର, ଭୋଗରାଇଠୁ ଆରମ୍ଭ କରିକି କୁପାରୀ ଯାଏଁ ଖଇରା ପିଲା ବି ସବୁ ଆଟେଣ୍ଡ କରିଥିଲେ। ଆମ ପ୍ରଶ୍ନ ହେଉଛି, କଲେଜ ପିଲାଙ୍କୁ ଆପଣ ଡାକିଲେ ଠିକ୍ ଅଛି, କିନ୍ତୁ କେଉଁ ଅଧିକାର ବଳରେ ଆପଣ କଲେଜ ପିଲାମାନଙ୍କୁ ସେଠିକି ଡାକିଲେ? କେଉଁ ନୋଟିସ୍, କେଉଁ ଅଧିକାରୀ ଆପଣଙ୍କୁ କଲେଜକୁ ନୋଟିସ୍ ପଠେଇଲେ, ସେଟା ଟିକେ ଶିକ୍ଷା ବିଭାଗର ଅଧିକାରୀମାନେ ସାମ୍ନାକୁ ଆଣିବା ଦରକାର। ସେକେଣ୍ଡ କଥା ହେଉଛି, ପିଲାମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରାଗଲା, ସେମାନଙ୍କର ବସ୍ ଭଡ଼ା ହଉ, ସେମାନଙ୍କର ଖାଇବା ହଉ, ଟି ସାର୍ଟ ବାବଦକୁ ଯାହା ବି ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ କେଉଁ ବିଭାଗ ବହନ କରିବ? ତୃତୀୟ କଥା ହେଉଛି, 5ଟି ସଚିବ ଆସିଲେ, କିଛି ଘୋଷଣା କଲେ +2 +3 କଲେଜକୁ ଅନ୍ତର୍ଭୁକ୍ତ କରିବା ପାଇଁ 5ଟିରେ। ଠିକ୍ ଅଛି, ରୂପାନ୍ତରୀକରଣ ହେବ, ଭିତ୍ତିଭୂମି ସୁଦୃଢ଼ ହେବ, ଠିକ୍ ଅଛି। କିନ୍ତୁ ଯେଉଁ ପିଲାମାନେ ସେଠି ଗୋଟେ ଆଶା ନେଇକି ଯାଇଥିଲେ ନିଜ କଲେଜର ମୌଳିକ ସୁବିଧା ଅସୁବିଧା ସମସ୍ୟା ବିଷୟରେ ଜଣାଇବା ପାଇଁ, ସେଠି ତାଙ୍କୁ ଜଣାଇବେ ଏବଂ କିଛି ସମାଧାନର ପ୍ରତିଶ୍ରୁତି ପାଇବେ ବୋଲି, ସେସବୁ କିଛି ହେଇପାରିଲାନି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।